ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः शीतऋतुः माघमासस्य शुक्लपक्ष अष्टमी तिथिः शनिवासरश्च। युगाब्द 52 5100, विक्रम संवत् 277 फेब्रुआरी मासस्य 20 तारिका। अद्य दिवसः सर्वेषां कृते मङ्गलमयं भवतु इति विभवपदारविन्दयोः विनम्र प्रार्थना।
ମା ପୁଅ ଖେଳିବାକୁ ବସିଗଲେ। ଖେଳ ଆରମ୍ଭ ହେବା ପୂର୍ବରୁ ମା କହିଲେ, ଆଜି ଏଇ ଯେଉଁ ଖେଳ, ସେଥିରେ ବାଜି ରହିବ। ବାଜି? କି ବାଜି? ପୁଅ ଜାଣିବାକୁ ଚାହିଁଲେ। ତେବେ ଶୁଣ, ମା କହିଲେ, ଏଇ ଦୂରରେ ଯେଉଁ ପାହାଡ଼ ଶ୍ରେଣୀ ଦେଖାଯାଉଛି, ତା ଦେହରେ ଗୋଟିଏ ଧଳା ଜିନିଷ ଦେଖିପାରୁଛୁ? ପୁଅ ହଁ କଲେ। ତାହା କଣ ଜାଣିଛୁ? ପୁଅ କହିଲା, ହଁ ମା, ମୁଁ ଭଲ ଭାବରେ ଜାଣିଛି। ତୁ ଆଜି ଯଦି ଖେଳରେ ହାରିଯାଉ, ତେବେ ସେଇ ଜିନିଷଟି ମୋତେ ଆଣି ଦେବାକୁ ହେବ, ମା କହିଲେ। ଜୀବନ ଦେଇ ମାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ପିଲାଟି ସତ୍ୟ କଲେ। ତାପରେ ଖେଳ ଚାଲିଲା। ପୁଅ ହାରିଗଲା। ତାପରେ ସେ ବହୁ କଷ୍ଟ ସ୍ୱୀକାର କରି, ଏପରିକି ନିଜର ଜୀବନକୁ ପାଣି ଛଡ଼ାଇ ତାହା ଆଣିବାକୁ ଲାଗି ପଡ଼ିଲା। ଶେଷରେ ଏହି କାର୍ଯ୍ୟରେ ସଫଳ ହେଲା। ଏହି ମା ପୁଅ କିଏ? ମା ହେଉଛନ୍ତି ଜିଜାବାଇ, ପୁଅ ହେଉଛନ୍ତି ଛତ୍ରପତି ଶିବାଜୀ। ପାହାଡ଼ ଦେହରେ ଯେଉଁ ଧଳା ଜିନିଷଟି ଦେଖାଯାଉଥିଲା, ତାହା ଗୋଟିଏ ଦୁର୍ଗ। ଏହି ଦୁର୍ଗଟି ଶିବାଜୀଙ୍କର ଅତି ପ୍ରିୟ। ମୋଗଲମାନେ ତାହା ଶିବାଜୀଙ୍କ ଠାରୁ ଛଡ଼ାଇ ନେଇଥିଲେ। ଶିବାଜୀ ନିଜ ପ୍ରିୟ ଦୁର୍ଗଟିକୁ ମୋଗଲମାନଙ୍କ ହାତରୁ କାଢ଼ି ଆଣିବା ପାଇଁ ବହୁ ଚେଷ୍ଟା କରିଥିଲେ, ମାତ୍ର ସଫଳ ହୋଇପାରିନଥିଲେ। ସେ ହତାଶ ହୋଇପଡ଼ିଥିଲେ। ଜିଜାବାଇ ବୀରଜନନୀ। ସେ ପୁଅର ମନ ଦୁଃଖ ବୁଝିପାରିଥିଲେ। ସେ ଦୁର୍ଗ ଜୟ କରିବା ପାଇଁ ପୁଅ କିପରି ଉତ୍ସାହିତ ହେବ, ସେଥିପାଇଁ ସେ ଏହି ଖେଳର ବ୍ୟବସ୍ଥା କରିଥିଲେ।